ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ, ଡିକେ ମୋଟର୍ସ ଆଉ ଗୋଟେ ସେକେଣ୍ଡ ପାର୍ଟରେ। ଆଉ ଆପଣ ଏଠି ଆଜି ବଢ଼ିଆ ବଢ଼ିଆ ହ୍ୟାଚବ୍ୟାକ୍ ଆଉ ଯଦି କହିବା ସେଡାନ୍ ଗାଡ଼ି ବି ଦେଖିବାକୁ ପାଇବେ। ମୋ ସାଙ୍ଗରେ ଅଛନ୍ତି ଡିକେ ମୋଟର୍ସର ସୁନୀଲ ଭାଇ। ତାଙ୍କ ସୋରୁମ୍ରେ ସବୁ ବଢ଼ିଆ ବଢ଼ିଆ ଗାଡ଼ି ଦେଖେଇବେ। ତେବେ ଡିକେ ମୋଟର୍ସର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରେଇଦେବି, ସେଇଠୁ ହିଁ ଆପଣ କଣ୍ଟାକ୍ଟ କରିକି ଆସିକି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ ଆଉ ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣଙ୍କ ଘରକୁ ନେଇକି ଯାଇପାରିବେ। ଆଉ ସୁନୀଲ ଭାଇ, ନମସ୍କାର। ଆଉ କ'ଣ ହାଲଚାଲ ସବୁ?
ନମସ୍କାର। ଭଲ ଆଜ୍ଞା।
ଆଉ ଯଦି କହିବା ପାଣ୍ଡାମିକରେ ଭାଇ କେମିତି କ'ଣ ଗାଡ଼ି ତଥାପି ସେଲ୍ ହେଇଛି, କ'ଣ ହେଇଛି?
ଗାଡ଼ି ଏଇ ମାସରେ ଆମର ପାଞ୍ଚ ଛଅଟି ଗାଡ଼ି ସେଲ୍ ହେଇଛି। ଯେହେତୁ କରୋନା ତ ଖୋଲିଲା।
ନାଇଁ, ଆମର ଯେଉଁ ପ୍ରିଭିୟସ୍ ଯେଉଁ କହିବା ଲକଡାଉନ୍ ପଡ଼ିଲା, ତାପରଠୁ କେମିତି କ'ଣ ସିଚୁଏସନ୍ ରହିଥିଲା?
ଆଜ୍ଞା। ଲକଡାଉନରେ ତ ବହୁତ ଖରାପ ସିଚୁଏସନ୍ ଥିଲା, ଯେହେତୁ ଆମେ ଅଫିସ୍ ବି ବନ୍ଦ ଥିଲା।
ନାଇଁ, ଆପଣ ସେତେବେଳେ ଗୋଟେ ଯେଉଁ ଚାଲିଥିଲା ଯେଉଁ ହୋମ୍ ଡେଲିଭରି, କେମିତି କ'ଣ ହେଇଛି?
ତଥାପି ହୋମ୍ ଡେଲିଭରି ଥିଲା, ଲୋକ ଆସିକି, ତଥାପି ଆମେ ମାସକୁ ଗୋଟେ ଯୋଡ଼େ ଗାଡ଼ି ବିକିଛୁ, ତା ଭିତରେ ଦୁଇ ତିନିଟା ଗାଡ଼ି ବିକିଛୁ।
ଯାହା ହଉ। ତେବେ ଆମ ପାଖରେ ଦେଖିପାରୁଥିବେ ଗୋଟେ ମାରୁତି ସୁଜୁକି ସ୍ୱିଫ୍ଟ ଅଛି। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା 2017ର VXI ଅଛି, ପେଟ୍ରୋଲ ମଡ଼େଲଟା ଭେରିଏଣ୍ଟର ଅଛି। ଆଉ ସେ ଆଜ୍ଞା।
VXI ଅଧିକା ମିଡ଼ିଲ୍ ଭେରିଏଣ୍ଟ। ଆଉ ଗ୍ରେ କଲର୍ ଗାଡ଼ିଟି ବି ଅଛି।
ଆଉ ହଁ।
ଆଉ ପେଟ୍ରୋଲ ମଡ଼େଲ୍ ରହୁଛି। ଭାଇ, ମାଇଲେଜ୍ କେତେ କ'ଣ ଆସିବ?
ମାଇଲେଜ ଆଜ୍ଞା 17 ୟାର, 16 17 mileage Petrol.
17। First owner?
ଏଇଟା ସେକେଣ୍ଡ ଓନର୍ ଅଛି ଆଜ୍ଞା।
ସେକେଣ୍ଡ ଓନର୍। ଯାଉ ଭାଇ କ୍ଲିଅର୍ କରିଦେଲେ, ସେକେଣ୍ଡ ଓନର୍ ଗାଡ଼ି ଅଛି। ଆଉ ଯଦି କହିବା କେତେ କ'ଣ ଚାଲିଥିବ ତଥାପି?
ଏଇଟା ଆଜ୍ଞା ଚାଲିଛି 30,000 କିଲୋମିଟର ଚାଲିଛି, 28-30 ହଜାର ଭିତରେ ଚାଲିଛି କିଲୋମିଟର।
ହଁ, 30।
ଆଉ ୟାର ପ୍ରାଇସିଂଟା ଅଛି ଆଜ୍ଞା 5,10,000।
5,10,000। କେଉଁ ଇୟର କହିଥିଲେ?
ତେଣୁ କିଛି ନେଗୋସିଏବଲ୍ ହେବ। ଆଉ 2017ର ଅଛି ଆଜ୍ଞା।
2017 ସ୍ୱିଫ୍ଟ ଆପଣଙ୍କୁ VXI ମିଳିଯାଉଛି, ପେଟ୍ରୋଲ ମଡ଼େଲ୍। ଆଉ ଗାଡ଼ିରେ ଫାଇନାନ୍ସ ଯଦି କହିବ କେତେ ଟଙ୍କା ହେଇଯିବ ଭାଇ?
4 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆଉ ରେଷ୍ଟ ଆମାଉଣ୍ଟ ଆପଣଙ୍କ ନେଗୋସିଏସନ୍ ପରେ ଫାଇନାନ୍ସ ହେଇଯିବ। ଏ ଗାଡ଼ିଟିକୁ ନେଇକି ଯାଇପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ହ୍ୱାଇଟ୍ କଲର୍ ଗୋଟେ ୱାଗନର ଗାଡ଼ି ଅଛି। ଏଇଟା ଭାଇ କେମିତି କ'ଣ ଅଛି? ପେଟ୍ରୋଲ ଗାଡ଼ି?
ଏଇଟା ପେଟ୍ରୋଲ ଗାଡ଼ି ଅଛି, VXI ଅଛି ମଡ଼େଲ, ଆଉ 2015 ଲାଷ୍ଟର ଅଛି।
ଆଜ୍ଞା,
ଆଉ ୟାର କିଲୋମିଟର ଆଜ୍ଞା 40,000 କିଲୋମିଟର ଚାଲିଛି।
ଚାଲିଛି। ଫାଷ୍ଟ ଓନର୍।
ଆଉ ୟାର ପ୍ରାଇସିଂଟା ରହୁଛି 4,20,000।
4,20,000। ଆଉ ମାଇଲେଜ୍ କେତେ କ'ଣ ଆସିବ?
ମାଇଲେଜ ଆଜ୍ଞା 16 17 ମାଇଲେଜ ୟାର ପେଟ୍ରୋଲ ଗାଡ଼ି।
16-17 ଆସିବ ଭାରି।
ଆଜ୍ଞା।
ଇନ୍ସୁରାନ୍ସ ଆଉ ଫାଇନାନ୍ସ ହେଇଯିବ?
ଇନ୍ସୁରାନ୍ସ ଅପଡ଼େଟ୍ ଅଛି ଆଜ୍ଞା। ଫାଇନାନ୍ସ ହେଇଯିବ ଆଜ୍ଞା, 1 ଲାଖ ଦେଲେ ଫାଇନାନ୍ସ ହେଇଯିବ।
ଗାଡ଼ି ଲକ୍ଷ ଟଙ୍କା ଦେଲେ ଗାଡ଼ିଟିକି ଆରାମସେ ନେଇକି ଯାଇପାରିବେ। ଆଉ ଗାଡ଼ି ବି ଆପଣ ଦେଖିପାରୁଥିବେ କେମିତିଆ କଣ୍ଡିସନରେ ଅଛି। ଯଦି ଆପଣ ଭିଡ଼ିଓରେ ଜାଣିପାରୁନାହାନ୍ତି, ଆସିକି ନିଜେ ଫିଜିକାଲି ଚେକ୍ କରିପାରିବେ ଡିକେ ମୋଟର୍ସରେ। ତେବେ ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ୱାଗନର ଗାଡ଼ି, white colour, VXI model, ପେଟ୍ରୋଲର VXI model.
VXI model ଅଛି।
ତା ପାଖରେ ଆପଣ ଦେଖିପାରୁଥିବେ ରେନଲ୍ଟର କ୍ୱିଡ୍ ଗୋଟେ ଅଛି ହ୍ୱାଇଟ୍ କଲର୍ରେ। ଗାଡ଼ି ଯଦି କହିବା କ୍ୟୁଟ୍ ଦେଖାଯାଉଛି ଆଉ ଫ୍ରଣ୍ଟ ବମ୍ପର ବି ବଢ଼ିଆ ଦେଖାଯାଉଛି, ସୁନ୍ଦର ଲାଗୁଛି ଗାଡ଼ିଟି। ଭାଇ, କେଉଁ ମଡ଼େଲ ଅଛି ଏଇଟା?
ଏଇଟା ପେଟ୍ରୋଲ ଅଟୋମେଟିକ୍ଟା ଅଛି।
ଅଟୋମେଟିକ୍।
ଆଜ୍ଞା।
ଆପଣଙ୍କୁ କ୍ୱିଡ୍ ପୁଣି ଅଟୋମେଟିକ୍ ଗାଡ଼ି, ଅଟୋମେଟିକ୍ ଭର୍ସନ୍ ବି ମିଳିଯାଉଛି। ଆଉ ଡିଜେଲ ନା ପେଟ୍ରୋଲ ଭାଇ?
ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି।
ପେଟ୍ରୋଲ ଗାଡ଼ି ଅଛି। ଆଉ ଭାଇ, ପ୍ରାଇସିଂ କେମିତି କ'ଣ ଅଛି?
ୟାର ପ୍ରାଇସିଂ ଅଛି 4,70,000, 4,70,000 ଅଛି।
4,70,000 ଟଙ୍କା। ଆଉ କେଉଁ ଇୟର୍ କହିଲେ?
ଏଇଟା 2020 ଲାଷ୍ଟର,
20 ଲାଷ୍ଟରୁ ଆପଣ 4,70,000।
ପୁରା ନୂଆ ଗାଡ଼ିଟି ଅଛି, ଟପ୍ ମଡ଼େଲଟା।
ପୁରା ଟପ୍ ମଡ଼େଲଟା ବୋଧେ। ଆଉ ଟପ୍ ମଡ଼େଲ ଯେହେତୁ ଆପଣଙ୍କୁ ଅଟୋମେଟିକ୍ ବି ଗାଡ଼ିଟା ମିଳିଯାଉଛି। ଆଉ ଗାଡ଼ି ଆପଣ ଏଠି ଦେଖିପାରୁଥିବେ। ଇନ୍ସୁରାନ୍ସ?
ମାତ୍ର 11,000 କିଲୋମିଟର ରନିଂ କରିଛି ଆଜ୍ଞା।
11,000 ମାତ୍ର। ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅପଡ଼େଟ୍ ଅଛି।
ଇନ୍ସୁରାନ୍ସ ବି ଗାଡ଼ିରେ ଅପଡ଼େଟ୍ ଅଛି। ରେନଲ୍ଟ କ୍ୱିଡ୍ ଅଟୋମେଟିକ୍ ରହୁଛି। ଏ ଗାଡ଼ିଟା ଭାଇ ଯଦି ଜଣେ ନେବ, ଆମର ଫାଇନାନ୍ସ କେତେ କ'ଣ ହେଇଯିବ?
ଫାଇନାନ୍ସ ଲକ୍ଷେ ଟଙ୍କା ଦେଲେ ଫାଇନାନ୍ସ ହେଇଯିବ, 3.5 ଲକ୍ଷ।
ଲକ୍ଷ ଟଙ୍କା ଦେଇକି ଆପଣ ଏ ଗାଡ଼ିଟିକୁ ନେଇକି ଯାଇପାରିବେ।
ଲକ୍ଷେ 70 ହଜାର ଦେଲେ ବି କରିଦେବା।
ଆଉ 2020ର ଗାଡ଼ି, 2020ର ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଆପଣଙ୍କୁ ମିଳିଯିବ।
2020ର ଗାଡ଼ିଟି ଅଛି
ତା ପାଖରେ ଆପଣ ଦେଖିପାରୁଥିବେ ହୋଣ୍ଡା ବ୍ରିଓ ବୋଧେ।
ଆଜ୍ଞା। ହୋଣ୍ଡା ବ୍ରିଓ ଅଛି 2016 ମଡ଼େଲର।
ଆଉ ଯଦି କହିବା ଭାଇ କେତେ କ'ଣ ଚାଲିଥିବ?
ଏଇଟା ଆଜ୍ଞା 43,000 ଚାଲିଛି।
ଆଜ୍ଞା,
ଆଉ ଅଟୋମେଟିକ୍ ପେଟ୍ରୋଲଟା, ଅଟୋମେଟିକ୍ ଅଛି।
ଏଇଟା ବି ଅଟୋମେଟିକ୍। ଆଉ ପେଟ୍ରୋଲ ଗାଡ଼ି ଆପଣଙ୍କୁ ଅଟୋମେଟିକ୍ ଭର୍ସନ୍ ସହ ମିଳିଯାଉଛି। ଆଉ ଭାଇ, ପ୍ରାଇସିଂ କେମିତି କ'ଣ ଅଛି?
ୟାର 4,50,000 ଅଛି।
ଆଜ୍ଞା,
ତାପରେ କିଛି ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ।
ଆଉ ଅନ୍ the table negotiation ବି ଗାଡ଼ିର ହେଇଯିବ। 4,50,000 ଟଙ୍କା ପ୍ରାଇସିଂ ଅଛି। ଇନ୍ସୁରାନ୍ସ?
ଅପଡ଼େଟ୍ ଅଛି ଆଜ୍ଞା।
ଇନ୍ସୁରାନ୍ସ ଅପଡ଼େଟ୍ ଅଛି, ଇନ୍ସୁରାନ୍ସ ଅପଡ଼େଟ୍ ଅଛି। ଭାଇ, ଯଦି କହିବା ଆମ ଡିକେ ମୋଟର୍ସ ଜଣେ କିଏ ଗୋଟେ ଗାଡ଼ି ନେଇକି ଯାଉଛି, ଗାଡ଼ି ନେଲା ବେଳେ ଡେଲିଭରି ସମୟରେ କ'ଣ କେମିତି ସବୁ ଟ୍ରିଟମେଣ୍ଟ ହେଉଛି ଗାଡ଼ିର?
ଗାଡ଼ି ନେଲାବେଳେ ଆଜ୍ଞା ଆମେ ତାଙ୍କୁ ଯେମିତି ନୂଆ ଗାଡ଼ି କିଣିଲା ବେଳେ ଲୋକ ରିବନ୍ ବେଲୁନ୍ ଫେଲୁନ୍ ବାନ୍ଧିକି ଦିଅନ୍ତି, କିଛି ଗିଫ୍ଟ ଦିଅନ୍ତି, ଆମେ ସେମିତି କିଛି ଗିଫ୍ଟ ଫିଫ୍ଟ ଦେଉଛୁ।
ଆଜ୍ଞା,
ରିବନ୍ ବେଲୁନ୍ ଫେଲୁନ୍ ବାନ୍ଧିକି ଗାଡ଼ି ପଲିସି କରିକି ନିଟ୍ ଆଣ୍ଡ କ୍ଲିନ୍ କରିକି ଦେଉଛୁ ଗାଡ଼ି।
ମାନେ ଗୋଟେ ଲୋକ ନ ଲାଗୁଛି ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ନେଉଛି, ନୂଆ ଗାଡ଼ି ଭଳିଆ ପୁରା ଡେଲିଭରି ଯେମିତି ସେମିତି ସେମିତିଆ ଡେଲିଭରି କରିକି ଦେଉଛନ୍ତି।
ପୁରା ନୂଆ ଗାଡ଼ି ଯେମିତି ସାଟିସ୍ଫାକ୍ସନ୍ ହେବ, ସେଇଭଳିଆ ଆମେ ଦେଉଛୁ ଆଜ୍ଞା।
ଆପଣ ମନ ଖରାପ କରିବା ଦରକାର ନାହିଁ, ଆପଣଙ୍କୁ ଲାଗିବନି ଯେ ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି ବୋଲି। ତା ପାଖରେ ଆପଣ ଦେଖିପାରୁଥିବେ ଅଛି ଭୋକ୍ସୱାଗନର ପୋଲୋ ଗାଡ଼ି ଗୋଟେ ଅଛି ଅରେଞ୍ଜ କଲର୍ରେ। ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା 2015ର ପେଟ୍ରୋଲଟା।
ଆଜ୍ଞା,
ଆଉ ୟାର ପ୍ରାଇସିଂ ରହିବ 4,70,000।
53,000 ଗାଡ଼ିଟି ଚାଲିଛି, ପେଟ୍ରୋଲ ଗାଡ଼ି।
ପେଟ୍ରୋଲ ଅଛି।
ଗାଡ଼ିଟି 53,000 ଚାଲିଛି ଆଉ ଅରେଞ୍ଜ କଲର୍ରେ ଗାଡ଼ିଟି ଅଛି। ମାଇଲେଜ ତଥାପି?
ମାଇଲେଜ ଆଜ୍ଞା 17 16 ମାଇଲେଜ।
ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର୍ ଗାଡ଼ି ଅଛି।
ଗାଡ଼ିଟି ଫାଷ୍ଟ ଓନର୍ ଅଛି, ମାଇଲେଜ ବି 17, ଆପଣଙ୍କୁ 16-17 ଗାଡ଼ିରେ ମିଳିଯିବ। ପ୍ରାଇସିଂଟା ଆଉଥରେ କହିଦିଅନ୍ତୁ।
ପ୍ରାଇସିଂ ଆଜ୍ଞା 4,70,000 ଅଛି।
4,70,000 ଟଙ୍କା। ଫାଇନାନ୍ସ ଭାଇ କେତେ ହେଇଯିବ?
ଫାଇନାନ୍ସ ଆଜ୍ଞା ୟା ଉପରେ 4 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ।
4 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ। ରେଷ୍ଟ ଆମାଉଣ୍ଟ ଆପଣ ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ ରେଷ୍ଟ ଆମ ଆପଣଙ୍କ ଫାଇନାନ୍ସଟା ବି ସେତେ ଆମାଉଣ୍ଟ ଆପଣଙ୍କ ଡିପିଟା କମିଯିବ। ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକି ସୁଇଫ୍ଟ ଅଛି ହ୍ୱାଇଟ୍ କଲର୍ରେ। ଏଇଟା ଭାଇ କ'ଣ କେମିତି ଅଛି?
ଏଇଟା ଅଛି ଆପଣଙ୍କର 2015 ଲାଷ୍ଟର।
ଆଜ୍ଞା।
ଏଇଟା ସୁଇଫ୍ଟର ଟପ୍ ମଡ଼େଲ୍ ଅଛି, ଡିଜେଲ।
ପୁରା ଟପ୍ ମଡେଲ।
ପୁରା ଟପ୍ ମଡ଼େଲ, ZDI।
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 ଆଉ କେତେ କ'ଣ ଚାଲିଥିବ ତଥାପି?
ଏଇଟା ଆଜ୍ଞା 56,000 kilometre running କରିଛି।
56,000 ଗାଡ଼ିଟି ଚାଲିଛି। ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି। କାଗଜପତ୍ର ସବୁ, ଡକୁମେଣ୍ଟ ସବୁ ଓକେ ଅଛି। ଏହାର ପ୍ରାଇସିଂ ରହୁଛି 4,50,000। ଆଉ କିଛି ବି ନେଗୋସିଏବଲ୍ ହେଇପାରିବ।
2016ର ଗାଡ଼ି ଆପଣଙ୍କୁ 4,50,000 ଟଙ୍କା ମିଳିଯିବ, ସେ ବି ଡିଜେଲ, ପୁରା ଟପ୍ ମଡେଲ ଗାଡ଼ିଟି।
ମଡେଲ।
ଭାଇ, ଫାଇନାନ୍ସ ଯଦି କହିବେ, କେତେ ଟଙ୍କା ହେଇଯିବ ଫାଇନାନ୍ସ?
ଫାଇନାନ୍ସ ଲକ୍ଷେ ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ଆପଣ ଏ ଗାଡ଼ିଟିକି ନେଇକି ଯାଇପାରିବେ। ମାରୁତି ସୁଜୁକିର ଡିଜେଲର ଟପ୍ ମଡେଲ, ପୁରା ZDI, white କଲର୍ରେ ରହୁଛି ସୁଇଫ୍ଟ ଗାଡ଼ି। ତା ପାଖରେ ଦେଖିପାରୁଥିବେ ଆଉ ଗୋଟେ ଅଛି ମାରୁତି ସୁଜୁକିର ସୁଇଫ୍ଟ, କିନ୍ତୁ ପୁରା ଯଦି କହିବା ରେଡ୍, ପୁରା ଜବରଦସ୍ତ ରେଡ୍ କଲର୍ରେ ଅଛି ଗାଡ଼ି। କଲର୍ ବି କଣ୍ଡିସନ୍ ବଢ଼ିଆ ଅଛି। ଏଇଟା ଭାଇ କେତେ କ'ଣ ଚାଲିଛି ତଥାପି?
ଏଇଟା 33,000 କିଲୋମିଟର ରନିଂ ହେଇଛି। ଆଉ 2017ର ଅଛି। VXI model, petrol ମଡ଼େଲଟା। ଆଉ ଗାଡ଼ି ବହୁତ ଭଲ ଅଛି। 1 ଲାଖ ଡିପି ଦେଲେ ବି ଆପଣଙ୍କର ଫାଇନାନ୍ସ ହେଇଯିବ, ସେ ଡକୁମେଣ୍ଟ ଠିକ୍ ଥିବ।
ପ୍ରାଇସିଂଟା କେତେ ଅଛି?
ପ୍ରାଇସିଂ ଅଛି 5,20,000।
5 ଲକ୍ଷ କୋଡ଼ିଏ ହଜାର ଟଙ୍କା ଅଛି।
negotiable ବି
ତାପରେ ନେଗୋସିଏସନ୍ ବି ଆଭେଲେବୁଲ୍ ଅଛି, ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ। ଇନ୍ସୁରାନ୍ସ କଥା ବସିକି ଆପଣ ଅନ୍ the table ବସିକି କଥା ହେଇକି ନେଇକି ଯାଇପାରିବେ। ଭାଇ, ଗାଡ଼ି ଯଦି କହିବା, ଗାଡ଼ିର ମାଇଲେଜ୍ ତଥାପି ସୁଇଫ୍ଟ ଏଇଟା କେତେ?
ସୁଇଫ୍ଟ ଗାଡ଼ିରେ ମାଇଲେଜ ଆଜ୍ଞା 17 ଆସିବ।
17? ପେଟ୍ରୋଲ ଗାଡ଼ିରେ?
ପେଟ୍ରୋଲ।
17?
ଆଜ୍ଞା।
ପେଟ୍ରୋଲ ଗାଡ଼ିରେ ଆପଣ 17 ମାଇଲେଜ ମିଳିଯିବ। ରେଡ୍ କଲର୍ରେ ଗାଡ଼ିଟି ରହୁଛି। ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି, କିନ୍ତୁ ହୁଣ୍ଡାଇର ଗାଡ଼ି ଅଛି। ଏଇଟା ହୁଣ୍ଡାଇର ଗ୍ରାଣ୍ଡ i10 white କଲର୍ରେ। ଏଇଟା ଭାଇ କ'ଣ ଫାଷ୍ଟ ଓନର୍ ଅଛି?
ଏଇଟା ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା।
2016ର ଅଛି, ଡିଜେଲର ଅଛି, ଗ୍ରାଣ୍ଡ i10 diesel ଅଛି। ଆଉ ଏହାର ପ୍ରାଇସିଂ ରହୁଛି 4,30,000।
4,30,000, 2017?
17।
17।
2016ର।
2016ର ଗାଡ଼ି ଅଛି। 4 ଲକ୍ଷ 4,30,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି।
4,30,000।
ଫାଇନାନ୍ସ ହେଇପାରିବ ଭାଇ?
ଆଜ୍ଞା, ହେଇପାରିବ।
ଫାଇନାନ୍ସ ବି ଗାଡ଼ି ହେଇଯିବ। ଏଠି ବଢ଼ିଆ ଯଦି କହିବା, ଆମର ଯଦି ଡିପିଟା ବି ବଢ଼ିଆ ଆପଣଙ୍କୁ ମିଳିଯାଉଛି ଅଳ୍ପ। ଯଦି ଆପଣ ପ୍ରୋଫାଇଲ୍ ଭଲ ଥିବ, ଡିପିଟା ଆପଣ ଯେଉଁ କହିବେ, ଡିପିଟା ଯେତେ କମ୍ କରିବ ସେ
70,000, ଲକ୍ଷ ଭିତରେ ଦେଲେ ହେଇଯିବ।
ପ୍ରୋଫାଇଲଟା ଯଦି ଭଲ ଥିବ। ଏମିତି ନାହିଁ ଯେ ଆପଣ ପ୍ରୋଫାଇଲଟା ଇଏ ଥିବ, ଆପଣ କହିବେ 70,000 ଲକ୍ଷ ଭିତରେ କରିକି ଦିଆ, ସେ ଭାଇ କରିପାରିବେ। ଆପଣ ପ୍ରୋଫାଇଲ୍ ଯଦି ପୁରା ଭଲ ଥିବ, ଆପଣଙ୍କୁ ଅଳ୍ପ ଡିପିରେ ମିଳିଯିବ। ତେବେ ଆମର ଯେଉଁ ଭାଇ କହିବା, ଯେଉଁ ଆମର ଯେତିକି ସବୁ ଆମର ଯେଉଁ ଗାଡ଼ି ଅଛି, ଗୋଟେ ଭିଉର୍ସ କି ଆପଣ ଯିଏ ବି ଆସିଲା, ଯଦି କ'ଣ କ'ଣ ଡକୁମେଣ୍ଟ ଦରକାର ସବୁ ଗାଡ଼ି ନେବା ପାଇଁ?
ଡକୁମେଣ୍ଟ ହେଲେ ଆମେ ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମନ୍ଥର ମାଗୁଛୁ। ଆଉ ଆପଣଙ୍କର IT return ଯଦି ଫାଇଲ୍ ଥିବ 2 ଇୟର୍ସର, ଆଉ ଆଜ୍ଞା, ଆଉ ଆପଣଙ୍କର voter I card, PAN card କି ଆଧାର କାର୍ଡ଼ ଜେରକ୍ସ ଆଉ ଫଟୋ ଦୁଇଟା, ଏତିକି ଡକୁମେଣ୍ଟ ଆମେ ମାଗୁଛୁ।
ବିଜନେସ୍ କରୁଥିବ। ଆଉ ଯଦି କହିବା ଆମର ଏ ପାଖାପାଖି ଲୋକାଲ ନ ହେଇକି ଯଦି ଗୋଟେ ଲୋକଟା ହେଇଥିବ ସୁନ୍ଦରଗଡ଼ କି ସମ୍ବଲପୁର, ଯଦି ସିଆଡ଼ୁ ହେଇଥିବ, ତାକୁ ଫାଇନାନ୍ସ ହେଇପାରିବ?
ହଁ, ହେଇପାରିବ।
ହେଇପାରିବ। ତେବେ ଆପଣଙ୍କ ଅଲଗା ଅଲଗା ଜିଲ୍ଲାର ହେଇଥିଲେ ବି ଆପଣଙ୍କୁ ଏଠି ଫାଇନାନ୍ସ ଆଭେଲେବୁଲ୍ ହେଇଯିବ। ଭୟ କରନ୍ତୁନି, ଆସି ତାଙ୍କ ସାଙ୍ଗେ କଥାବାର୍ତ୍ତା ହୁଅନ୍ତୁ। ଫୋନ୍ରେ ବି କଥାବାର୍ତ୍ତା ହେଇପାରିବେ, କିନ୍ତୁ ଗାଡ଼ି ଫାଇନାଲ୍ କଲାବେଳକୁ ଆପଣଙ୍କୁ ସୋରୁମ୍ ଟିକେ ହିଁ ଆସିବାକୁ ପଡ଼ିବ। ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇର ଆଉ ଗୋଟେ ଅଛି। ଏଇଟା କେଉଁ ଗାଡ଼ି ଅଛି ଭାଇ?
ଏଇଟା ଆଜ୍ଞା ଅଛି ସାଣ୍ଟ୍ରୋ ଅଛି।
ହୁଣ୍ଡାଇ ସାଣ୍ଟ୍ରୋ।
2020ର।
2020ର ଗାଡ଼ି ରହୁଛି। ଗାଡ଼ିଟି ପୁରା ଡିପ୍ ଗ୍ରୀନ୍ କଲର୍ରେ ରହୁଛି। ଆଉ ଯଦି କହିବ, ପୁରା ପାଖାପାଖି ଇୟର ବି ଗାଡ଼ିଟି ଅଛି। ଆଉ ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଟୋମେଟିକ୍ ଅଛି।
ଏଇଟା ବି ଅଟୋମେଟିକ୍?
ଆଜ୍ଞା।
ଏଇଟା ବି ଆପଣଙ୍କୁ ହ୍ୟାଚବ୍ୟାକ୍ ଭିତରେ ଅଟୋମେଟିକ୍ ମିଳିଯାଉଛି ପେଟ୍ରୋଲ ସେଗମେଣ୍ଟରେ। ଆଉ ଏ ଗାଡ଼ି ଭାଇ ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
କେତେ କ'ଣ ଚାଲିଥିବ ତ?
ଏଇଟା 6000 କିଲୋମିଟର ରନିଂ।
ମାତ୍ର 6000 ଗାଡ଼ିଟି ଚାଲିଛି। ଭାଇ, ପ୍ରାଇସିଂ କେତେ ଅଛି?
ଏହାର ପ୍ରାଇସିଂ ଅଛି ଆଜ୍ଞା 5,50,000। ଆଉ କିଛି ନେଗୋସିଏବଲ୍ ହେଇପାରିବ।
ନୂଆ ସୋରୁମ୍ରେ କେତେ ଆସିବ?
ଏଇଟା ନୂଆ ଆସୁଛି ଆଜ୍ଞା 8 ଲକ୍ଷ ଆସୁଛି।
ଆପଣଙ୍କ ଘରେ 5 ଲକ୍ଷ, ଡିକେ ମୋଟର୍ସରେ 5,50,000 ଟଙ୍କା ମିଳିଯାଉଛି, ସିଏ ବି ଅଟୋମେଟିକ୍ ଭର୍ସନର ଗାଡ଼ି। ତେବେ ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ ସାଣ୍ଟ୍ରୋ, ନୂଆ ମଡ଼େଲ ଯଦି କହିବା, ନୂଆ ଜେନେରେସନର ହୁଣ୍ଡାଇ ସାଣ୍ଟ୍ରୋ। ତେବେ ଆହୁରି ସବୁ ଗାଡ଼ି ଏଠି ଆପଣ ଦେଖିପାରୁଥିବେ, ପୁରା ଲାଇନ୍ ଅପ୍ ହେଇକି ବଢ଼ିଆ ଭାବରେ ଥୁଆ ହେଇଛି। ଆଉ ଗାଡ଼ିଟି ବି ବଢ଼ିଆ ସବୁ ଦେଖାଯାଉଛି। ତେବେ ଆମେ କଥା ହେଇକି ପହଞ୍ଚି ଯାଇଛେ ଆଉ ଗୋଟେ ଗାଡ଼ି ପାଖରେ ହୁଣ୍ଡାଇର। ଏଇଟା କେଉଁ ଗାଡ଼ି ଅଛି?
ଏଇଟା ହୁଣ୍ଡାଇ ଏକ୍ସେଣ୍ଟ ଅଛି, 2017ର, ପୁରା ଫୁଲ୍ ଟପ୍ ମଡ଼େଲଟା, ଡିଜେଲଟା।
ପୁରା ଟପ୍ ମଡ଼େଲଟା?
ଆଜ୍ଞା।
ଗାଡ଼ିଟି ପୁରା ଟପ୍ ମଡ଼େଲ ରହୁଛି, ଡିଜେଲ ଗାଡ଼ି। ଆଉ ଯଦି କେତେ କ'ଣ ଚାଲିଥିବ?
ଏଇଟା ଆଜ୍ଞା ଚାଲିଛି 54,000 କିଲୋମିଟର।
54,000 ଗାଡ଼ିଟି ଚାଲିଛି। ଡିଜେଲ ଭାଇ, ମାଇଲେଜ କେତେ କ'ଣ ଆସୁଛି?
ଏହାର ମାଇଲେଜ ଆଜ୍ଞା 22-24 ମାଇଲେଜ।
22ରୁ 24 ଆସିବ ଭାରି। ଏ ଗାଡ଼ିଟିକୁ ନେଇକି ଆପଣ ଓଲା ଉପରେ ୟୁଜ୍ କରିପାରିବେ, ପର୍ସନାଲ ଚାହିଁଲେ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ।
ୟୁଜ୍
ତେବେ ଏହାର ପ୍ରାଇସିଂ ଭାଇ କେତେ ଅଛି?
5,70,000 ଅଛି।
ଗାଡ଼ିର ପ୍ରାଇସିଂ 5,70,000 ଟଙ୍କା ଅଛି। ଫାଇନାନ୍ସ କଥା ଯଦି କହିବେ?
1 ଲାଖ ଡିପି ଦେଲେ, ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ ହେଇଯିବ।
ମିନିମମ୍ ଆପଣ 1 ଲାଖ ଡିପି ଦରକାର। ଯଦି ପ୍ରୋଫାଇଲ୍ ଭଲ ଥିବ, 1 ଲାଖ ଡିପିରେ ଆପଣ ରେଷ୍ଟ ଆମାଉଣ୍ଟ ଆପଣ ଫାଇନାନ୍ସ ହେଇଯିବ। ଏ ଗାଡ଼ିଟି ବି ନେଇକି ଯାଇପାରିବେ। ତା ପଛରେ ଆଉ ଗୋଟେ ଗାଡ଼ି ଅଛି ହୋଣ୍ଡା। ଏଇଟା କେଉଁ ଗାଡ଼ି ଅଛି?
WR-V ଅଛି ହୋଣ୍ଡାର।
WR-V କେଉଁ ମଡ଼େଲ ଅଛି ଭାଇ?
ଏଇଟା 2017ର ଫୁଲ୍ ଟପ୍ ମଡ଼େଲଟା ଅଛି।
ପୁରା ଟପ୍ ମଡ଼େଲ?
ଡିଜେଲ।
2017ର ଡିଜେଲ।
ଡିଜେଲ ଟପ୍ ମଡ଼େଲ, ସନରୁଫ୍ ବାଲା ଅଛି।
ଆଉ ଗାଡ଼ିରେ ଆପଣଙ୍କୁ ଟପ୍ ମଡ଼େଲ୍ ହେଇଥିବାରୁ ଆପଣଙ୍କୁ ସନରୁଫ୍ ବି ମିଳିଯିବ।
ସବୁ ଫିଚର ଏଥିରେ ଆଭେଲେବୁଲ୍।
ଫୁଲି ଲୋଡେଡ୍।
ଫୁଲି ଲୋଡେଡ୍।
ଆଉ ଭାଇ, ପ୍ରାଇସିଂ କେମିତି କ'ଣ ଅଛି?
ପ୍ରାଇସ୍ ଏହାର 8.5 ଅଛି, 8,50,000। ତାପରେ କିଛି ନେଗୋସିଏବଲ୍ ହେଇପାରିବ।
ଭାଇ, ସେତେବେଳେ ନୂଆ କେତେ ଆସୁଥିଲା ଏଇଟା?
ଏଇଟା ନୂଆ ଆସୁଥିଲା ଆଜ୍ଞା 14 ଲକ୍ଷ ଟଙ୍କା।
ଆପଣଙ୍କ ପାଖରେ 8.5 ଲକ୍ଷ ଟଙ୍କା?
ଆଜ୍ଞା।
8.5 ଲକ୍ଷ ଟଙ୍କାରେ ଆପଣଙ୍କୁ ହୋଣ୍ଡା WR-Vର ଟପ୍ ମଡ଼େଲ୍ ଆଉ ଡିଜେଲ ଭର୍ସନ ଗାଡ଼ି ମିଳୁଛି ହ୍ୱାଇଟ୍ କଲର୍ରେ। WR-V ଯଦି ଗୋଟେ ଖୋଜୁଥାନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଡିକେ ମୋଟର୍ସରେ ଆସିକି କଣ୍ଟାକ୍ଟ କରିପାରିବେ। ଏଠି ଦୁଇଟା ଗାଡ଼ି ଥିଲା ଆମର ହ୍ୱାଇଟ୍ କଲର୍ରେ, ଆଉ ଗୋଟେ କଲର୍ରେ ଆପଣଙ୍କୁ ଦେଖାଉଛି, ମେରୁନ୍ କଲର୍ରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି ଫୋର୍ଡ଼ର। ଏଇଟା କେଉଁ ଗାଡ଼ି ଅଛି ଭାଇ?
ଏଇଟା ଫର୍ଡ ଫିଗୋ ଆସ୍ପାୟାର ଅଛି।
Figo।
2016ର। ପେଟ୍ରୋଲଟା ଅଛି। ଏହାର ପ୍ରାଇସିଂ ରହୁଛି 4,70,000। ଆଉ ଡକ୍ୟୁମେଣ୍ଟ ସବୁ ଓକେ ଅଛି।
First owner?
First owner ଗାଡ଼ି ଅଛି।
4,70,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଗାଡ଼ି କଲର୍ଟା ଯଦି କହିବା, ପୁରା ଜବରଦସ୍ତ ଦେଖାଯାଉଛି। ଭାଇ, ଫାଇନାନ୍ସ କେତେ ହେଇଯିବ?
ଫାଇନାନ୍ସ ୟା ଉପରେ 4 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ।
4 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ।
ଯଦି ଡିପି ଯଦି ଠିକ୍ ଥିବ, ଡକ୍ୟୁମେଣ୍ଟ ଭଲ ଥିବ।
Profile ଭଲ ଥିବ। ଆଉ ଆପଣ ଯେଉଁ ବି ଗାଡ଼ି କହୁଛି ସେଇଟା ଆପଣ ଯେଉଁ ଯଦି କହିବେ ଡିପି କଥାଟା, ଆପଣ ଫୋନ୍ କରି ପଚାରି ପାରିବେ ଯେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର କି ମୋର ଭାଇ ପ୍ରୋଫାଇଲଟା ଏମିତି ଅଛି, ମୋର IT proof ବି ଅଛି, ଏତିକି ଟଙ୍କା ଇନକମ୍ ହେଉଛି, ଆପଣ ସେଥିରୁ ବି ଜାଣିପାରିବେ। ନହେଲେ ତାଙ୍କ ଡିକେ ମୋଟର୍ସ ଡାଇରେକ୍ଟ ଆସିକି ବି ଆପଣ ଫାଇନାନ୍ସ କଥାଟା କଥାବାର୍ତ୍ତା ହେଇକି ଆରାମସେ ନେଗୋସିଏଟ୍ କରିକି ଗାଡ଼ିଟିକୁ ଟେଷ୍ଟ ରାଇଡ୍ କରିକି ନେଇକି ଯାଇପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର ଗାଡ଼ି। ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା 2018 ଲାଷ୍ଟର ଅଛି ଆଜ୍ଞା।
18 ଲାଷ୍ଟର।
ଆଜ୍ଞା, ସୁଇଫ୍ଟ ଡିଜାୟାର VDI ଅଛି। ଏହାର ମାଇଲେଜ୍ ରହିବ 26, 24 ଭଳିଆ ମାଇଲେଜ୍ ଆସିବ। ଫାଷ୍ଟ ଓନର୍ ଗାଡ଼ି ଅଛି।
ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ 7,50,000 ଅଛି।
7,50,000। ଆଉ ଯଦି କହିବା ଫାଇନାନ୍ସ କଥା?
ଫାଇନାନ୍ସ ଏହାର 1.5 ଲକ୍ଷ 2 ଲକ୍ଷ ଭିତରେ ଡିପି ଦେଲେ ହେଇଯିବ।
1.5 ଲକ୍ଷ 2 ଲକ୍ଷ ଟଙ୍କା ଦେଇକି ଆରାମସେ ସୁଇଫ୍ଟ ଡିଜାୟାର ଭିଡିଆଇ।
ବଢ଼ିଆ ନମ୍ବର ବି ଅଛି ଏହାର।
ନମ୍ବର ବି ଆପଣ ଦେଖିପାରୁଥିବେ, 0111, ୟୁନିକ୍ ନମ୍ବର ଗୋଟେ ଗାଡ଼ିରେ ଅଛି। ହ୍ୱାଇଟ୍ କଲର୍ର ରହୁଛି, VDI model. ଆଉ ଗାଡ଼ି ଆପଣ ଦେଖିପାରୁଥିବେ, ସୁଇଫ୍ଟ ଡିଜାୟାର ଯଦି ଖୋଜୁଥାନ୍ତି ପାଖାପାଖି ଇୟର୍ର।
ସୁଇଫ୍ଟ ଡିଜାୟାର ତ ବହୁତ ଡିମାଣ୍ଡ ରହୁଛି। ଆପଣ ନେଇକି ବି କମର୍ସିଆଲ ବି ୟୁଜ୍ କରିପାରିବେ, କିଛି ଅସୁବିଧା
ଆଉ ଯଦି ପାଖାପାଖି ଇୟର ଖୋଜୁଥାନ୍ତି, ଡିକେ ମୋଟର୍ସ ଆସିକି କଣ୍ଟାକ୍ଟ କରିପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ସୁଇଫ୍ଟ ଅଛି ହ୍ୱାଇଟ୍ କଲର୍ରେ, ନ୍ୟୁ ଜେନେରେସନ୍ ସୁଇଫ୍ଟ। ଏଇଟା କେଉଁ ଇୟର୍ ଅଛି?
ଏଇଟା ଭାଇ 2019ର ଅଛି, VXIଟା ଅଛି, ପେଟ୍ରୋଲ।
VXI?
ଆଜ୍ଞା।
First owner?
First owner ଗାଡ଼ି ଅଛି, 22,000 କିଲୋମିଟର ରନିଂ କରିଛି।
22,000 ଚାଲିଛି। ଫିଚର୍ସ ଭାଇ କ'ଣ କ'ଣ ମିଳିବ?
ଏଥିରେ ଆପଣ VXIରେ ନର୍ମାଲ ବେସ୍ ମଡ଼େଲଟା ଆପଣଙ୍କର ଯାହା Normal ଯାହା ରହିବା କଥା ସେଥିରେ।
ମାନେ ଗୋଟେ ନର୍ମାଲ ଯାହା ମିଡିଲ୍ ଭେରିଏଣ୍ଟ ସବୁ ରହିଯିବ ତା ସବୁ ଆଭେଲେବୁଲ୍ ହେଇଯିବ।
ଆଜ୍ଞା।
ଆର ପ୍ରାଇସିଂଟା କେତେ ଅଛି?
ୟାର ଆଜ୍ଞା 5,80,000 ଅଛି।
5,80,000 ଟଙ୍କା। 5,80,000 ଟଙ୍କା ଗାଡ଼ିର ନେଗୋସିଏସନ୍।
କିଛି negotiable ହବ ଆଉ।
ଏଇଟା ଯେଉଁ ବି ପ୍ରାଇସିଂ ଆପଣ ଶୁଣୁଛନ୍ତି, ସେଇଟା ଫାଇନାଲ୍ ପ୍ରାଇସିଂ ନୁହଁ। ଆପଣ ସୋରୁମ୍କୁ ଆସିକି
1 ଲାଖ ଡିପି ଦେଲେ ବି ୟାର ଫାଇନାନ୍ସ ହେଇଯିବ।
ଆଉ ଲକ୍ଷେ ଟଙ୍କା ଦେଇକି ମାତ୍ର ଏଇ ଗାଡ଼ିଟିକୁ ନେଇକି ଯାଇପାରିବେ, ଯଦି ପ୍ରୋଫାଇଲ୍ ଆପଣଙ୍କ ଷ୍ଟ୍ରଙ୍ଗ ଥିବ। ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ହୁଣ୍ଡାଇ i20 grey କଲର୍ରେ। ଏଇଟା କେଉଁ ମଡ଼େଲ୍ ଅଛି?
ଏଇଟା 2014ର i20 Magna diesel ଅଛି ଆଜ୍ଞା।
Magna diesel?
ଆଜ୍ଞା।
ଆଉ 2014ର ଗାଡ଼ିଟି ରହୁଛି। ଆଉ ଯଦି
ନମ୍ବର ବି ବହୁତ ଫ୍ୟାନ୍ସି ନମ୍ବର, ବଢ଼ିଆ ନମ୍ବର ଅଛି।
ଆଉ ଚାରିଟା ଏକ ଆପଣଙ୍କୁ ମିଳିଯିବ। ମାଇଲେଜ୍ କେମିତି କ'ଣ ତଥାପି?
ଏହାର ମାଇଲେଜ୍ ଆଜ୍ଞା 20 ପ୍ଲସ୍।
20 ପ୍ଲସ୍।
ଡିଜେଲ।
ଡିଜେଲ ଗାଡ଼ି ଯେହେତୁ, ସେଥିପାଇଁ ଆପଣଙ୍କୁ 20 ପ୍ଲସ୍ ମିଳିଯିବ ଗାଡ଼ିରେ ମାଇଲେଜ୍। ଆଉ କହିବେ ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଗାଡ଼ି ଅଛି।
ଏଇଟା ଭାଇ ଫାଇନାନ୍ସ କେତେ ହେଇଯିବ?
ଏଇଟା ଫାଇନାନ୍ସ 3.5 ଭଳିଆ ହେଇଯିବ।
3.5 ଭଳିଆ ହେଇଯିବ। ଗାଡ଼ିର ପ୍ରାଇସିଂ କେତେ ଅଛି?
4,50,000।
4,50,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। କେଉଁ ଇୟର୍ କହିଲେ ଏଇଟା?
ଏଇଟା 2014 ଲାଷ୍ଟ।
2014 ଲାଷ୍ଟର ଗାଡ଼ି ଅଛି ଆଉ ଡିଜେଲ ଭର୍ସନ୍ ରହୁଛି ହୁଣ୍ଡାଇ i20। ଆସିକି ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଯଦି ମୋ କଥାରେ ବିଶ୍ୱାସ ହେଉନି, ନିଜେ ଆସନ୍ତୁ ସୋରୁମ୍କୁ, ଭିଜିଟ୍ କରନ୍ତୁ, ଗାଡ଼ି ବିଷୟରେ ପଚାରନ୍ତୁ, ଟେଷ୍ଟ ରାଇଡ଼୍ କରନ୍ତୁ, ନିଜେ ଇଞ୍ଜିନ୍ ବି ଦେଖନ୍ତୁ। ଏମିତି ନାହିଁ ଯେ ଆପଣ ଯେଉଁ ଗାଡ଼ି ଦେଖିବେ ସେଇଟାକୁ ନେଇକି ଯିବାକୁ ବାଧ୍ୟ। ଆପଣ ନିଜେ ଟେଷ୍ଟ ରାଇଡ଼୍ କରନ୍ତୁ, ଗାଡ଼ି ଇଞ୍ଜିନ୍ ବି ଦେଖନ୍ତୁ। ଯଦି ଆପଣଙ୍କୁ ସୁଇଟେବଲ୍ ହେଲା ଆଉ ନେଗୋସିଏଟ୍ ବି କରିପାରିଲେ ଆପଣଙ୍କ ପ୍ରାଇସ୍ ଭିତରେ, ତାପରେ ହିଁ ନେଇକି ଯାଇପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ଟୟୋଟା ଇଟିଓସ୍ କ୍ରସ୍ ଅଛି ଗ୍ରେ କଲର୍ରେ। ଏଇଟା ଭାଇ କେଉଁ ମଡ଼େଲ୍ ଅଛି ଗାଡ଼ି?
ଟୟୋଟା ଇଟିଓସ୍ କ୍ରସ୍ 2015ର ଅଛି। ଆଉ ୟାର ପ୍ରାଇସ୍ ରହିବ 4,70,000।
4,70।
ଏଇଟା ଡିଜେଲଟା ଅଛି। ୟାର ମାଇଲେଜ୍ ବି ଆଜ୍ଞା 24। ଆଉ ଏ ଗାଡ଼ିର ଗୋଟେ ହେଉଛି କିଛି ମେଣ୍ଟେନାନ୍ସ ନାହିଁ।
ଟୟୋଟା ଗାଡ଼ି।
ଟୟୋଟା ଗାଡ଼ି।
ରିଲାଏବଲ୍ ଗାଡ଼ି ପୁରା। ଆଉ ଏ ଗାଡ଼ି ବି ଯଦି ଜିରୋ ମେଣ୍ଟେନାନ୍ସକୁ powerful engine.
ଜିରୋ ମେଣ୍ଟେନାନ୍ସ। Powerful engine.
ଆଉ ବଢ଼ିଆ ଆଗରେ ଆପଣ ଚଲେଇକି ଯାଇପାରିବେ ପୁରା ସ୍ମୁଥଲି। ଆର ପ୍ରାଇସିଂ ବି କେତେ ଅଛି?
ୟାର 4,50,000 ଅଛି।
4,50,000, ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଗାଡ଼ି।
ଆଉ ଯଦି କହିବା ଭାଇ, ଆମର କେତେ କ'ଣ ଚାଲିଥିବ?
ଏ ଗାଡ଼ିଟି 43,000 ଚାଲିଛି।
43,000 ଚାଲିଛି। ଆଉ ଏଠି ଆପଣ ଦେଖୁଥିଲେ ଟୟୋଟା ଇଟିଓସ୍ କ୍ରସ୍। ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଜବରଦସ୍ତ ଗାଡ଼ି ଦେଖିବାକୁ ମିଳିଲା, ହ୍ୟାଚବ୍ୟାକ୍ ସେଗମେଣ୍ଟର ବି, ଆଉ ଯଦି କହିବା ସେଡାନ୍ ସେଗମେଣ୍ଟର ବି ବଢ଼ିଆ ବଢ଼ିଆ ଗାଡ଼ି ସବୁ ଥିଲା। ଆଉ ଯଦି କହିବା ଆମର ଯେଉଁ ବି କଷ୍ଟମର ଆସିକି ଜଣେ ଗାଡ଼ି ନେଇକି ଯାଉଛନ୍ତି, ଆଉ ଯଦି କହିବା ଇଞ୍ଜିନଟା ଯଦି କେଉଁ ସେ ବାହାରୁ ଗୋଟେ କେଉଁ ମେକାନିକକୁ ଡାକିକି ଆଣୁଛି, ଆପଣ ଦେଖିପାରିବେ।
କିଛି ନାହିଁ ଅସୁବିଧା, ଦେଖେଇ ପାରିବେ, କିଛି ଅସୁବିଧା ନାହିଁ। ଦେଖେଇ ପାରିବେ, ଟେଷ୍ଟ ଡ୍ରାଇଭ୍ ବି କରିପାରିବେ, କିଛି ଅସୁବିଧା ନାହିଁ।
ମେକାନିକକୁ ଆଣିକି ଦେଖେଇ ପାରିବେ। ଏମିତି ନୁହଁ ଯେ ଆପଣ ନିଜେ ତ ଦେଖିଲେ ଜାଣିହେବନି, ମେକାନିକ ଦେଖିଲେ ଆରାମସେ ଜାଣିଯିବ। ତେବେ ଆମର ସୁନୀଲ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ଡିକେ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରାଇଦେବି, ସେଇଠି ହିଁ କଣ୍ଟାକ୍ଟ କରିକି ଆସିକି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ।
ଆଉ ଗୋଟେ ବଢ଼ିଆ ଆପଣଙ୍କ ମନ ପସନ୍ଦର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଘରକୁ ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ସୁନୀଲ ଭାଇ, ମୁଁ ରହିଲି, ନମସ୍କାର।
ନମସ୍କାର।